ତଥାପି କିନ୍ତୁ କୌଣସି କାରଣବଶତଃ କି କୌଣସି ଅଭୂତ ଶକ୍ତିର ପ୍ରେସରରେ ସେ ପଞ୍ଚାୟତରେ କାମ ଗୁଡ଼ାକୁ ବନ୍ଦ କରାଯାଇଛି। ଦୀର୍ଘ ବର୍ଷେ ଦେଢ଼ ବର୍ଷ ଭିତରେ ତିନୋଟା ପିଓ, ଚାରିଟା ଜେଇ, ଏଡିଓ ଚାରିଟା, ଆଉ ସମସ୍ତଙ୍କର ଉଭୟଙ୍କର କୋପରେସନ ରହିବା ବି ଦରକାର। କିନ୍ତୁ ଚଢ଼ିଆପଲ୍ଲୀ ପଞ୍ଚାୟତ ଯେତିକି ଏନ୍ଆର୍ଜିଏସ୍ କାମ ହେଇଛି, ଜେଇମାନଙ୍କୁ ପଚାରନ୍ତୁ, ଯେତିକି ତାର ମେଜର ପଞ୍ଚାୟତରେ ରହିବେ, ତାକୁ ପୁଣି ପରିବର୍ତ୍ତନ କରାଯିବ, ତାହେଲେ ସେ ପଞ୍ଚାୟତର ଡେଭଲପମେଣ୍ଟ କେଉଁ ମାଧ୍ୟମରେ ହେଇପାରିବ? କାହିଁକି କେଉଁ ଅଭୂତ ଶକ୍ତି ପ୍ରେସର ପଡୁଛି, ଯାହାଦ୍ୱାରା କି ଏ ଜିନିଷ ଗୋଟେ ପଞ୍ଚାୟତ ପାଇଁ ବୈମାତୃକ ମନୋଭାବ ନେଇ କରାଯାଉଛି? ଆଉ କ'ଣ ପାଇଁ ଆ ପ୍ରତି ମୁଁ ମାନ୍ୟବର ସବ୍ କଲେକ୍ଟର ମହୋଦୟକୁ ଅବଗତ କରାଇବା ପାଇଁ ଚାହେଁ, ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ମୋର ସମସ୍ତ ବିଲ୍, ଯେକୌଣସି ବିଲ୍ ବି କାହିଁକି ଜେଇ ମାଧ୍ୟମରୁ ଟେବୁଲକୁ ଯାଉନି କି କୌଣସି ବିଲ୍ ହେଇପାରୁନି? ଯଦି ଚାରିଟା ଏଡିଓ ଚେଞ୍ଜ କରାଯିବ, ସେ ପଞ୍ଚାୟତରେ କ'ଣ ଡେଭଲପମେଣ୍ଟ ହେଇପାରିବ? ଗୋଟେ ଜେଇ ଗଲା ପରେ ତାପରେ ଯୋଉ ଜେଇ ଆସିବ, ସେ କହିବ ମୁଁ ସେ ପୁରୁଣା କାମ ଦେଖିନି। କ'ଣ ଆଉଥରେ ଭାଙ୍ଗିକି ତିଆରି କରାଯିବ କି? ତାହା ତ ନୁହଁ। ହେଲେ କାହିଁକି ଗୋଟେ ପଞ୍ଚାୟତକୁ ଏମିତି ଅଣନିଶ୍ୱାସ କରାଯାଉଛି? ଯଦି କିଛି ତଦନ୍ତ କରିବାର ଅଛି, ମୁଁ ବି ଆପଣମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛି। ତଦନ୍ତ କରାଯାଉ, ସେ ପଞ୍ଚାୟତରେ କ'ଣ ଫଲ୍ସ ହେଇଛି, କ'ଣ କାମ ହେଇଛି, ତଦନ୍ତ କରାଯାଉ। କିନ୍ତୁ ତଦନ୍ତ କରିକି ତାର କାମକୁ ଡେଭଲପମେଣ୍ଟ କରାଯାଉ। ଯଦି ଦୋଷ କରିଛି, ଶାସ୍ତି ଦିଆଯାଉ। କିନ୍ତୁ ଅଣନିଶ୍ୱାସ କରି ଗୋଟେ ପଞ୍ଚାୟତକୁ ପଛକୁ ପକେଇବା କାହାର କ'ଣ ପାଇଁ କରାଯାଉଛି?
ଏଇଟା ଆପଣଙ୍କର ଯାହା କାମ ବିଲ୍ ହେଲେ ପୁଣି ସେ ପଇସା ପାଇଲେ ହୁଏତ ଆଉ କ'ଣ ଗୋଟେ ନୂଆ କାମ ହବ। ଯଦି ନ ହେଇଛି ବିଲ୍, କୋଉ କାରଣ ପାଇଁ ଅଛି, ଟିକେ ବିଡିଓ ଟିକେ ସେଥିପ୍ରତି ଧ୍ୟାନ ଦେବେ।
ଜିଲ୍ଲା ପରିଷଦ ମହୋଦୟ ବି ଆପଣଙ୍କୁ ଅବଗତ କରାଇଥିବେ। ସେ ଜଷ୍ଟ ମୋତେ ଫୋନ କରିଥିଲେ, ଅବଗତ କରାଇଥିଲେ କ'ଣ କ'ଣ ବିଲ୍ ବିଷୟରେ ବି, 2 ନମ୍ବର ଜିଲ୍ଲା ପରିଷଦ।
ଆଚ୍ଛା, ଏଇଟା ଟିକେ ବିଡିଓ ଟିକେ ଅନୁରୋଧ, ଟିକେ ଯଦି ପ୍ରକୃତରେ କାମ ହେଇଛି ଆଉ ବିଲ୍ ଯଦି ପେଣ୍ଡିଂ ଅଛି, ଟିକେ ଧ୍ୟାନ ଦେଇ ଦେଖିବେ, ତାର ବିଲ୍ ଯେମିତି ଆମର ହେଇଯିବା କଥା ବୋଲି।
ଆଉ ବାରମ୍ବାର କାହିଁକି ପରିବର୍ତ୍ତନ କରାଯାଉଛି ଗୋଟେ?
ଅନେକ ସମୟ ଦେଖନ୍ତୁ ସେ
ବିଲ୍ଟା ଆମ ହାତରେ ଅଛି କି ସେ ଯୁଆଡ଼େ ଯିବା କଥା ଯିବେ, କିନ୍ତୁ ସେ ବିଲ୍ଟା କଟେଇ ଯିବେ ନା। ଆଉ ଗୋଟେ ଯିବ, ଦୁଇଟା ଯିବ, ସେ ଯାହା କହିବା ପାଖରେ ମୁଁ ତ ଜାଣିନି। ଗୋଟେ ଯିବ, ଦୁଇଟା ଯିବ, ତିନିଟା ଯିବ, ତା ବିଲ୍ ହେଇନଥିବ। ଗୋଟେ କଷ୍ଟଦାୟକ ଆଗେ ନା, ସେ ଦୁଃଖ କରିବାଟା ବାସ୍ତବ କଥା।
ନିୟୋଜିତ ସେମାନେ ଛାଡ଼ିବା ପୂର୍ବରୁ ଷ୍ଟେସନ ଯାହା ଅଛି ବକେୟା କାମ ସେମାନେ ସାରି ଦେଇଯିବା କଥା, କାରଣ ଆଉ କୋଉଠି ଗଲେ ସେଗୁଡ଼ି ସମ୍ଭବ ହୁଏନି। ସାଧାରଣତଃ ଏଇଟା ତ ସବୁଆଡ଼େ କରାଯାଏ। ଆମେ ବି ସେଥିପାଇଁ ତାଙ୍କୁ ରିଲିଫ୍ କରୁନା ଅନେକ ଅନେକ ସମୟରେ। ଯଦି କିଛି ଥିବ ପେଣ୍ଡିଂ ତ ବିଡିଓ ନିଶ୍ଚିତ ଭାବରେ ଦେଖିବେ ସେଟା। ଏଇଟା ମାନେ ଆପଣ ଯୋଉ ସମସ୍ୟା କହୁଛନ୍ତି,